ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ।
ବବଲୁ ବରେ ବଜାରୀ, ବରେ ବଦମାସ, ଲୁରେ ଲୁଜର। 25 ବର୍ଷ ଧରି ଯେଉଁ ଟାର୍ଗେଟରେ ଥିଲି, ଆଜି ସେ ଟାର୍ଗେଟ ମୋର ଫୁଲଫିଲ୍ ହେଲା। ମୋ ଦାଦା ଖୁଡ଼ି ଗାଁ ଛାଡ଼ି ଯିବେ, ମୁଁ ହେବି ଟୋଟାଲ ଧନ ସମ୍ପତ୍ତିର ମାଲିକ। ମାଲିକ ମୁଁ। ବିଶ୍ୱାସ। ଝିପି ଝିପି ବର୍ଷାରେ ଗୋଟାଏ ଛତା ତଳେ ପ୍ରେମିକ ସହିତ ରାସ୍ତାରେ ଚାଲିବାକୁ ବିଶ୍ୱାସ କୁହାଯାଏନି। ବର୍ଷା ଭିଜା ଦେହରେ ସାମ୍ନାରେ ବସିଥିବା ପ୍ରେମିକକୁ ଥରେ କହ, ଏ ମୋତେ ଖୁବ୍ ଥଣ୍ଡା ଲାଗୁଛି, ତାପରେ ଜାଣିବୁ ସେ ପ୍ରେମିକ କ'ଣ। ଭିତରୁ ଲକ୍ ନଥିବା ଗାଧୁଆ ଘରେ ପଶି ପ୍ରେମିକକୁ କବାଟ ପାଖରେ ଠିଆ କରି ଗାଧେଇ ବାହାରି ଆସିବାକୁ ବିଶ୍ୱାସ କୁହାଯାଏନି। ସାମାନ୍ୟ କବାଟ ଖୋଲି ଭିତରୁ ପଦାକୁ ହାତ ବାହାର କରି ଟାୱେଲଟା ମାର, ଜାଣିବୁ ଆଜିକାଲି ପ୍ରେମିକମାନେ କେତେ ଭରସା ଯୋଗ୍ୟ।
ସୁରକ୍ଷା ମଞ୍ଚ ତରଫରୁ, ଚାରିଟେବଲ ଟ୍ରଷ୍ଟରୁ ଆପଣଙ୍କୁ ଗୋଟେ ଇନଭାଇଟ୍ କରାହେଇଛି, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା। ବହୁତ ଖୁସି ଲାଗୁଛି। ଏଠାରେ ସମସ୍ତ ଉପସ୍ଥିତ ଥିବା ଆମ ଆପଣମାନଙ୍କୁ ମୋର ମଥାନୁଆ ପ୍ରଣାମ ଏବଂ ମୋତେ ଦେଖୁଥିବା ଦର୍ଶକଙ୍କୁ ଏଇଠି ମଥାନୁଆ ପ୍ରଣାମ। ବହୁତ ଖୁସି ଲାଗୁଛି ଆଜି ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବଲ ଟ୍ରଷ୍ଟ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ତଥା କଳାକାର ସମ୍ମାନ ଉତ୍ସବ ପାଳନ କରୁଛି। ଏହି ଅବସରରେ ମୋତେ ସମ୍ମାନିତ କରିଥିବାରୁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ଅନୁଭବ କରୁଛି।
ଆଜି ପ୍ରାୟ ପାଖାପାଖି 100+ ହେଇଗଲାଣି ଆପଣଙ୍କ ନାଟକ, ଗୋଟିଏ ନାଟକ ଚାଲିଛି ଦାଦରା ସିଂହବାହିନୀ ବାହିନୀର।
ହଁ, ମୁଁ ତ ଜାଣିନି କେତେ ରାତି ପ୍ରକୃତରେ ହେଇଛି, ପାଖାପାଖି ସେତିକି ହେବ, କାହିଁକିନା ଏଇଟା ହାଫ୍ ସିଜନ୍ରୁ ଆରମ୍ଭ ହେଲା, ଆମ ଜାନୁଆରୀ 5 ପରେ ଆରମ୍ଭ ହେଲା, ତା ଦେହରେ ପୁଣି କିଛି ଦିନ ମଧ୍ୟ ବନ୍ଦ ରହିଯାଇଥିଲା। ପାଖାପାଖି ସେତିକି ହେବ ବୋଲି ଆଶା କରୁଛି। ଏଇଟା କେବଳ ଦର୍ଶକଙ୍କ ଭଲ ପାଇବା, ଠାକୁରଙ୍କ ଆଶୀର୍ବାଦ ଏବଂ ସବୁ ଶ୍ରେୟ ରାଇଟର, ଡିରେକ୍ଟର ଏବଂ ଷ୍ଟୋରି ଯିଏ ଦେଇଛନ୍ତି ସେ ସାର୍ଙ୍କୁ ଯିବ।
କଷ୍ଟ ହୁଏନି ଆପଣଙ୍କୁ ଏତେ ରାତି, ପ୍ରତ୍ୟେକ ଦିନ ରାତି କଷ୍ଟ କରିବା?
ସବୁଦିନ ତ ଯାତ୍ରା କରିବାର ଅଛି, ଯେକୌଣସି ଷ୍ଟୋରି ହଉ। ଏଇଟା ବରଂ ଆହୁରି ସୁବିଧାର କଥା, ଗୋଟିଏ ନାଟକ ସବୁଦିନ କରୁଛି।
ଭାଇ, ଗୋଟେ ଇତିହାସ ସୃଷ୍ଟି କଲାଣି ସେ।
ନା, ଇତିହାସ ଖାଲି ଇଏ ନୁହଁ, ତୁ ବୋଧେ ଭାଗ୍ୟରେ ନାଉ ବୋଧେ 200 ରାତି ପାଖାପାଖି ଏବେ ହିଁ କମ୍ପ୍ଲିଟ୍ କଲା। ସେମିତି ସବୁ ପାର୍ଟିରେ ଭଲ ଭଲ ନାଟକ ହେଉଛି, ଆପଣମାନେ ଦେଖନ୍ତୁ, ଯାହାଫଳରେ ଯାତ୍ରା ଜଗତ ଆଗକୁ ଯିବ, ସବୁ କଳାକାରମାନେ ବହୁତ ଭଲରେ ରହିବେ, ସମସ୍ତଙ୍କର ଗ୍ରୋ ହେବ, ସବୁ ପାର୍ଟି ଗ୍ରୋ କରିବେ।
ଯେତିକି ନାଟକ ଆପଣ କରିଛନ୍ତି, ଏଇ ନାଟକରେ ଆପଣଙ୍କର ଅଭିନୟଟା ବହୁତ ନିଆରା।
ସେଟା ତ ମୁଁ କେବେ ଭାବିନି, ଆଉ ସବୁ ଚରିତ୍ରକୁ ଠିକ୍ ଭାବେ ନିଭାଇବା ପାଇଁ ମୁଁ ଚେଷ୍ଟା କରେ। ଆଉ ଏଇଟା ବି ପ୍ରତ୍ୟେକ କଳାକାରଙ୍କର ଦାୟିତ୍ୱ, ମୁଁ ବି ସେଇ ଦାୟିତ୍ୱରେ ବନ୍ଧା। ଆଉ ସେଇଟା ଆପଣଙ୍କୁ କେତେ ଭଲ ଲାଗିଛି କି ନାହିଁ ସେଟା ଆପଣମାନେ କହିପାରିବେ।
ଗୋଟେ ସାଇକୋ ହେଇଯାଉଛନ୍ତି ମଝିରେ ମଝିରେ, କେତେବେଳେ ଗୋଟେ ପରିବାର ପ୍ରତି ଭଲ ପାଇବା ପଳେଇ ଆସୁଛି।
ନାଇଁ, ପରିବାର ପ୍ରତି ଭଲ ପାଇବା ନାହିଁ, ମୋ ଚରିତ୍ରର ଏଇଆ ସାର୍ଙ୍କର ଦେଇଛନ୍ତି ଏ ଚରିତ୍ର ମାଧ୍ୟମରେ ଗୋଟେ ସୋସିଆଲକୁ ମେସେଜ, ପ୍ରତିଶୋଧ।
କେତେ
ମଣିଷ ପ୍ରତିଶୋଧ ପାଇଁ ମଣିଷ କେତେ ତଳକୁ ଖସି ଯାଇପାରେ, ସେଇଟା ଏ ଚରିତ୍ର ମାଧ୍ୟମରେ ଜଣାପଡ଼ିଛି। ଶେଷରେ ସେ ତା ଭୁଲ ବୁଝିପାରୁଛି ନା, ଗୋଟେ ଭୁଲ ବୁଝାମଣା ପାଇଁ ଗୋଟେ ପରିବାରକୁ ମୁଁ ନଷ୍ଟ କରିଦେଇଛି ନା, ମୋର ଭୁଲ ଥିଲା, ସବୁ କଥା ନ ଜାଣିକି ମିସ୍ଅଣ୍ଡରଷ୍ଟାଣ୍ଡିଂରେ ପରିବାରଟାକୁ ନଷ୍ଟ କରିଦେଇଛି।
ଭାଇ, ଗଲା ବର୍ଷ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସିକୁ ନେଇକି ଯାତ୍ରା ଚାଲିଥିଲା।
ଆଜ୍ଞା,
ଏ ବର୍ଷ ବିଶେଷ କିଛି କଣ୍ଟ୍ରୋଭର୍ସି ନାହିଁ, ମନ କଷ୍ଟ ହୁଏ କି?
କାହିଁକି ବହୁତ ଖୁସିର କଥା। ମୁଁ କହିବି 2025-26 ସବୁ ଯାତ୍ରା କଳାକାରଙ୍କ ପାଇଁ ଗୋଟେ ବହୁତ ଖରାପ ବର୍ଷ ଥିଲା ପ୍ରାୟତଃ, କାହିଁକିନା ବହୁତ ମାନେ ନିଜର ଲୋକମାନେ, କଳାକାରମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଯେମିତିକି ଗୁରୁ ଭାଇ ହେଲା, ବୁଦ୍ଧିଆନା ହେଲେ, ନଳି ଭାଇ ହେଲେ, ବହୁତ ମାନେ ମୁଁ ଯାହାଙ୍କ ସହିତ ବହୁତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲି, ଯାହାଙ୍କ ସହିତ କାମ କରିଥିଲି, ସେମାନେ ମୋତେ ଛାଡ଼ି ପଳେଇଛନ୍ତି। ନିଜେ ବହୁତ କଷ୍ଟ ଲାଗିଛି। ମୁଁ କହିବି ବହୁତ ଖରାପ ଥିଲା ଏ ସିଜନ୍ଟା ଆମମାନଙ୍କ ପାଇଁ। ଆଶା କରିବି ଆସନ୍ତା ବର୍ଷ ସେମିତି କିଛି ଅସୁବିଧା ନ ହଉ, ସବୁ କଳାକାରଙ୍କ ଦେହ ବହୁତ ଭଲରେ ରହୁ, ସବୁ ସାରା ବିଶ୍ୱ ଭଲରେ ଚଳୁ, ସବୁ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, ଏମିତି ଯାତ୍ରା ଭଲ ପାଇ ଦିଅନ୍ତୁ।
ଯୋଉ ଯାତ୍ରା ପ୍ରେମୀମାନେ ଆସିପାରୁନାହାନ୍ତି ପେଣ୍ଡାଲକୁ ଦେଖିବା ପାଇଁ ଯାତ୍ରା, ସେମାନେ କଣ୍ଟ୍ରୋଭର୍ସି ଯୋଗୁଁ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଦେଖିବା ପାଇଁ ପାଉଥିଲେ ବିଭିନ୍ନ ପ୍ରକାର ମତ ମାନେ ମଜା।
ନା, ବିନା କଣ୍ଟ୍ରୋଭର୍ସିରେ ୟୁଟ୍ୟୁବରେ ଦେଖନ୍ତୁ, କିଛି କଥା ନାହିଁ। ଯାତ୍ରା ଟିଭି ମାଧ୍ୟମରେ ବହୁତ 2-3ଟା ଚ୍ୟାନେଲ୍ ହେଲାଣି, ୟୁଟ୍ୟୁବରେ ବି ବହୁତ ବ୍ଲଗର ହେଲେଣି ବି ପକାଉଛନ୍ତି ୟୁଟ୍ୟୁବରେ। ୟୁଟ୍ୟୁବରେ ଦେଖନ୍ତୁ। ଆଉ ପାଖାପାଖି ଯେହେତୁ ଆପଣ ଏଇଟା ହେଉଛି ଲାଇଭ୍ ଶୋ, ଲାଇଭ୍ରେ ଯେଉଁ ଘଟଣାଟା ଘଟିବ ଆମେ ସେଟା ଯେତେ ହାର୍ଟକୁ ଟଚ୍ କରିବ, ଏଇଟା ଟିଭି ପରଦା କି ମୋବାଇଲ ପରଦାରେ ଦେଖିଲେ ଭଲ ଲାଗିବନି। ଆଶା କରିବି ଆପଣ ସମସ୍ତେ ଟେଣ୍ଟକୁ ଆସନ୍ତୁ, ଟେଣ୍ଟରେ ଦେଖିଲେ ମଜା ଲାଗିବ। ବିନା କଣ୍ଟ୍ରୋଭର୍ସିରେ ଯାତ୍ରା ହଉ, ବହୁତ ସୁଚାରୁ ରୂପେ ଯାତ୍ରା ହଉ, ଯାତ୍ରା ଆଗକୁ ଯାଉ।
ଭାଇ, ବିଭିନ୍ନ ଲୋକ ଗୋଟେ ଆଲିଗେସନ ଲଗାଉଛନ୍ତି କି ତୁ ମୁଁ ବଜରଙ୍ଗୀ ଷ୍ଟୋରିରେ ସେମିତି କିଛି ନାହିଁ, କେବଳ ପୀୟୁଷଙ୍କ ପାଇଁ ଭାଇରାଲ ଯୋଗୁଁ ସେ ଚାଲିଛି ନାଟକଟି।
ସେଟା ତ କହିବା ଠିକ୍ ହେବନି। ଯଦି ଜଣଙ୍କ ପାଇଁ, ପୀୟୁଷ ଭାଇଙ୍କ ପାଇଁ ଲୋକ ହେଉଛନ୍ତି, ନୋ ଡାଉଟ୍, ତାଙ୍କ ପାଇଁ ବହୁତ ସାରା ଲୋକ ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି, କାହିଁକିନା ତା ପୂର୍ବରୁ ଲୋକ ସେତିକି ନଥିଲେ, ତାଙ୍କୁ ଦେଖିବା ପାଇଁ ଲୋକ ଆସୁଛନ୍ତି, ଏଇଟା ତାଙ୍କ ଶ୍ରେୟ ଯିବ। ତାପରେ ନାଟକ ଯଦି ଭଲ ନଥିବ କେବେ ବି କୌଣସି ଦର୍ଶକ ଦେଖିବେନି, ଲାଷ୍ଟ ପର୍ଯ୍ୟନ୍ତ ରହିବେନି। ହଁ, ପୀୟୁଷ ଭାଇ ଦେଖିବାର ଅଛି ତ ଗୋଟେ ଦୁଇଟା ସିନ୍ ଦେଖିଦେଲେ ପୀୟୁଷ ଭାଇ ବାହାରିଗଲା ନା, ତାପରେ ପଳେଇବେ। ନାଟକ ଭଲ ଥିଲେ 2 ରାତି ହେବ, 3 ରାତି ହେବ, ଦର୍ଶକ ଦେଖିବେ। ସବୁ ନାଟକ ମୁଖ୍ୟ, ତାପରେ କଳାକାର।
ନିଶ୍ଚିତ ଭାବରେ ସିଂହବାହିନୀ ପାର୍ଟିକୁ ଯେତିକି ଆଜ୍ଞା ଆଗରୁ ଆସୁଥିଲେ ବୁକିଂ ହେଉଥିଲା, ପୀୟୁଷ ଆସିଲା ପରେ ସେ ବୁକିଂଟା ବଢ଼ିଛି କି?
ବୁକିଂ କଥା ସେଟା ମାଲିକ କହିପାରିବେ। ବୁକିଂ ତ ସବୁ, ହଁ, ଟିକେଟ୍ ବିକ୍ରି ବଢ଼ିଛି, ନିଶ୍ଚୟ ବଢ଼ିଛି।
ବୁକିଂ ନୁହେଁ, ଟିକଟ ବିକ୍ରିଟା
ପ୍ରତ୍ୟେକ ରାତି ଦର୍ଶକଙ୍କ ଭିଡ଼ ଆହୁରି ବଢ଼ିଛି। ଆଉ ଏଇଟା କହିବା ବୃଥା ହେବ, ତାଙ୍କ ପାଇଁ ନୁହେଁ, ତାଙ୍କରି ପାଇଁ ହିଁ ଦର୍ଶକ ଆସୁଛନ୍ତି। ନାଟକ ଭଲ ହେଲେ ଦର୍ଶକ ରହିବେ, ନହେଲେ ପଳେଇବେ। ଗୋଟେ ରାତି ଚାଲିବ, ତା ଗୋଟେ କ୍ୟାମ୍ପରେ 2 ଦିନ 3 ଦିନ କେମିତି ହେବ? ନାଟକ ନିଶ୍ଚୟ ଭଲ ଅଛି। ଷ୍ଟୋରିରେ କିଛି ନଥିଲେ କାହିଁକି ଦେଖିବେ? ଷ୍ଟୋରି ଗୋଟେ ଯାତ୍ରା ଆମ ତୁ ମୋ ବଜରଙ୍ଗୀ ଯେଉଁମାନେ ଦେଖିଥିବେ, ସୁଧୀ ଦର୍ଶକ ଜାଣିପାରିବେ ନାଟକରେ ରିଭଲ୍ୟୁସନ୍ ହେଇଛି, ନାଟକ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା ହେଇଛି। ନାଟକରେ ପ୍ରତ୍ୟେକ ନାଟକରେ ଦେଖିବେ ଆପଣ, ଯେତେବେଳେ ପ୍ରେମିକ ପ୍ରେମିକା ଯେତେବେଳେ ଲଭ୍ ସିନ୍ର ସିକ୍ୱେନ୍ସ ଆସେ, ଯଦି ଦୁଃଖ ସିନ୍ ଆସେ, ଏ ନାଟକରେ କୌଣସି ସିକ୍ୱେନ୍ସ ଆସୁନି, ଗୀତ ଆସୁନି, ୱାର୍ଡ଼ିଙ୍ଗସ୍ ଆସୁନି, କେବଳ ସାହାନାଇ ତା ଇନଷ୍ଟ୍ରୁମେଣ୍ଟରେ ଏସବୁ କାମ ହେଇଛି। ଏଇଟା ନାଟକରେ ଗୋଟେ ପରିବର୍ତ୍ତନ ହେଇଛି। ଆଉ ଯେଉଁଗୁଡ଼ା ଫାଇଟ୍ ସେଗୁଡ଼ା ସବୁ ଆମ ଡ୍ୟାନ୍ସରମାନଙ୍କୁ ନେଇକି ହୁଏ। ବହୁତ ସମୟରେ ଡ୍ୟାନ୍ସ ପିଲାମାନେ ପଡ଼ିଯାଆନ୍ତି, ଗୋଡ଼ ହାତ ମାଡ଼ ହୁଏ, ଇଏ ହୁଏ। ସେଇଟା ନ ହେଇକି ଆମେ LED ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛୁ, କାହିଁକିନା LED ବି ମାଲିକ ଏତେ ଟଙ୍କା ଦେଇକି LED ଖର୍ଚ୍ଚ କରିଛନ୍ତି, ଦର୍ଶକ ଆସୁଛନ୍ତି ଟିକେଟ୍ ଦେଖିବେ, ଏଲ୍ଇଡ଼ିର କିଛି ଉପଯୋଗ ହେଉ, ଏ ମାଧ୍ୟମରେ ବି ଦର୍ଶକଙ୍କୁ ଦେଖିବା ପାଇଁ ଚେଷ୍ଟା ହେଇଛି।
କିଛି ଦର୍ଶକ କହୁଛନ୍ତି ଆମେ ଯାତ୍ରା ଦେଖିବା ପାଇଁ ଯାଉଛୁ, କିନ୍ତୁ ଆମେ ଫିଲ୍ମ ଦେଖିକି ଆସୁଛୁ, ମାନେ ଏଲଇଡି।
ଆହୁରି ମଧ୍ୟ ଆଲୋଚନା ହେଉଛି
ଏଇଟା ତ ହେଇଛି ସେଇଥିପାଇଁ, ଫିଲ୍ମ କମ୍ ଯାତ୍ରା, ଯାତ୍ରା କମ୍ ଫିଲ୍ମ, ଫିଲ୍ମ କମ୍ ଯାତ୍ରା। ଯାତ୍ରା ଦେଖିବା ସହିତ ଫିଲ୍ମର ମଜା ନିଅନ୍ତୁ, ଏଇଥିପାଇଁ ହିଁ ସେ ନାଟକ ରିଭଲ୍ୟୁସନ୍ ପାଇଁ।
ଭାଇ, ଆହୁରି ମଧ୍ୟ ଆଲୋଚନା ହୁଏ କି ପ୍ରତ୍ୟେକ ଦିନ ଗୋଟିଏ ନାଟକ କରିବା ଯୋଗୁଁ ପୀୟୁଷଙ୍କର ଷ୍ଟ୍ରେଙ୍ଗଥ କମିଗଲାଣି, ସେ ଆଉ ଭଲ ପରିବେଷଣ କରିପାରୁନାହାନ୍ତି।
ନାଇଁ, ଏଇଟା ଭୁଲ କଥା। ଏ ଯେହେତୁ ସେ ତ ଆର ବର୍ଷ ଅନ୍ୟ ନାଟକ ବି କରିବେ ନା, ଏ ବର୍ଷ ଯେହେତୁ ଅଧାରୁ ଆସିଲେ ସେଇଥିପାଇଁ ଖଣ୍ଡେ ନାଟକ ସେ କଲେ, ନହେଲେ ଆର ବର୍ଷ ଗତ ବର୍ଷ ବି ସେ 2 ଖଣ୍ଡ 3 ଖଣ୍ଡ ନାଟକରେ ସବୁ ନାଟକରେ ଅଭିନୟ କରୁଥିଲେ। ଆଗାମୀ ବର୍ଷରେ ବି ପ୍ରାୟତଃ ସବୁ ନାଟକରେ ଅଭିନୟ କରିବେ ବୋଲି ମୁଁ ଯେତିକି ଜାଣିଛି। ସେମିତି କିଛି କଥା ନୁହେଁ, ପ୍ରତ୍ୟେକ ଦିନ ଗୋଟେ ନାଟକ, ଯେହେତୁ ଗୋଟେ ନାଟକ ଚାଲିଛି ସେ ନାଟକ ହେଉଛି।
ଭାଇ, କପିଲ ଶର୍ମା ଶୋ ଭଳିଆ ଏବେ ଯାତ୍ରା ପେଣ୍ଡାଲ ଏମିତିକା ହେଇଗଲାଣି, ସିନେମା ବାଲା ଯାଇକି ଯାତ୍ରା ପେଣ୍ଡାଲରେ ପ୍ରମୋସନ କରୁଛନ୍ତି ସିନେମାର। ତ କ'ଣ କହୁଛନ୍ତି ତେବେ, ମାନେ ସିନେମାର ସ୍ତର ତଳକୁ ଖସୁଛି ନା ଯାତ୍ରାର ସ୍ତର ଉପରକୁ ଉଠୁଛି?
ନାଇଁ, ସମସ୍ତଙ୍କ ସ୍ତର ଯେଉଁ ସ୍ତର ରହିବା କଥା ରହିଛି। ଯେହେତୁ ଏଠି ପପୁଲେସନ୍ ଅଧିକ ଅଛନ୍ତି, ଏ ଲୋକ ଦର୍ଶକ ଗୋଟେ ଜାଗାରେ ଏକାଥରେ 4000 ଲୋକ ପାଇଲେ, ଆଉ ସିନେମାର ପ୍ରମୋସନ୍ ପାଇଁ ଏଇଟା ଗୋଟେ ବଡ଼ ମାଧ୍ୟମ, ସେଥିପାଇଁ ସିନେମାର ପ୍ରମୋସନ୍ ହେଇଛି। ଆଉ ଏଇଠି ବି ଅନୁରୋଧ କରିବି ସମସ୍ତେ ସିନେମା ବି ଦେଖନ୍ତୁ, ବଢ଼ିଆ ହେଇଛି ଫିଲ୍ମ। ମୁଁ ଏଇ ରିସେଣ୍ଟଲି କାଲି ଯାଇଥିଲି କାଙ୍ଗୁଲା ଦେଖିବା ପାଇଁ। ଓଡ଼ିଆ ଫିଲ୍ମ ବହୁତ ଭଲ ଭଲ ଫିଲ୍ମ ଆସୁଛି, ମନ୍ତ୍ରମୁଗ୍ଧ ଏବେ ଚାଲିଛି, ଭଲ ହେଇଛି, ଭଲ ହେଇଛି ଭାଇ, ମୁଁ ନିଜେ ଦେଖିଛି, ଭଲ ହେଇଛି, ଦେଖନ୍ତୁ ଦେଖନ୍ତୁ।
ଆପଣ ନାଟକ ବିଷୟରେ କହୁନାହାନ୍ତି ଭାଇ।
ସମସ୍ତେ କଳାକାର ବଞ୍ଚିବା ଦରକାର, ଖାଲି ସିଏ ଆମେ କଳାକାର ନୁହଁ, ସମସ୍ତେ କଳାକାର, ସବୁ ପାଲା ହଉ ଦାସକାଠି ହଉ, ସମସ୍ତେ କଳାକାର ବଞ୍ଚିଲେ ଆମ ସଂସ୍ଥା ବଞ୍ଚିବ।
ଯେ ଏଇ ନାଟକରେ ପ୍ରଥମ ଥର ପାଇଁ ଆପଣଙ୍କର ୱାଇଫ୍ ହେଇଛନ୍ତି ଆପଣଙ୍କର ଭଉଣୀ।
ନାଇଁ, ପ୍ରଥମ ଥର ନୁହଁ, ଯେହେତୁ ଆପଣ ଏଇ ନାଟକ ସୋସିଆଲ ମିଡ଼ିଆରେ ଅଧିକ ପବ୍ଲିସିଟି ପାଇଛି, ଆପଣ ଜାଣୁଛନ୍ତି ଏଇ ନାଟକରେ। ଆ ପୂର୍ବ ବହୁତ ନାଟକରେ ବି ସେ ମୋ ଭଉଣୀରେ, କେଉଁ ନାଟକରେ ଭଉଣୀ, କେଉଁ ନାଟକରେ ଭାଉଜ, ଏମିତି ଚରିତ୍ର ଆସିଛି। ଏଇ ନାଟକ ଯେହେତୁ ପପୁଲାର ହେଇଛି, ଭାଇରାଲ ଅଛି, ଲୋକପ୍ରିୟତା ଅଛି, ସେଥିପାଇଁ ଆପଣ କହୁଛନ୍ତି ଭଉଣୀ।
ଯେ ଡିରେକ୍ଟର ଆପଣ ମନା କଲେନି ମୋ ୱାଇଫ୍ କିନ୍ତୁ
କାହିଁକି ଆମକୁ ଯେଉଁ ଚରିତ୍ର ରାଇଟର ଡିରେକ୍ଟର ଦେବେ, ମାଲିକ ଦେବେ, ଆମେ ସେ ଚରିତ୍ର ଠିକ୍ ଭାବେ ନିଭେଇବା ଆମର ଗୋଟେ ଧର୍ମ। ଯେକୌଣସି ଚରିତ୍ର ହଉ, ସେ ଚରିତ୍ର କରିବାକୁ ପଡ଼ିବ। ଆଉ ମୁଁ ଚେଷ୍ଟା କରିଛି ସେ ଚରିତ୍ର ଠିକ୍ ଭାବେ କରିବା ପାଇଁ।
ବବୁଲର ଡାଇଲଗ ଗୋଟେ।
ର ର ଭାଇ, ଆପଣ ଦାନ୍ତରେ ଗୋଟେ ଷ୍ଟୋନଟା ଲଗେଇଛନ୍ତି, ପୀୟୁଷକୁ ଦେଖିକି ଲଗେଇଛନ୍ତି ନା ଆଗରୁ ଇଚ୍ଛା ଥିଲା?
ଯାତ୍ରାରୁ ଦିପଦ ଡାଇଲଗ।
ନାଇଁ, ଏଇଟା ମୁଁ ତାଙ୍କୁ ଦେଖିକି ନୁହଁ, ମୁଁ ଗତ ବର୍ଷ ପୀୟୁଷ ଭାଇଙ୍କ ସହିତ କାମ କଲି, କାମ କରିବାର ସୁଯୋଗ ପାଇଲି। ସବୁ ଧନ୍ୟବାଦ ଯିବ ଆମର ଯିଏ ସେ ମ୍ୟାନେଜର ଥିଲେ ବଙ୍କିମ ସାର୍, ଆଉ ମାଲିକ ଥିଲେ ପ୍ରମୋଦ ସ୍ୱାଇଁ, ସିଏ ମୋତେ ସୁଯୋଗ ଦେଇଥିଲେ ତାଙ୍କ ସହିତ କାମ କରିବା ପାଇଁ। ମୁଁ ଏ ଦାନ୍ତର ଷ୍ଟୋନ୍ଟା ତା 2 ବର୍ଷ ପୂର୍ବରୁ ଲଗେଇ ଦେଇଥିଲି। ଲଗେଇବାର କାରଣ ଆମ ଯେ ଯାଜପୁରରେ ମୋ ଘର, ଆଉ ସେଠି ଜଣେ ଡେଣ୍ଟିଷ୍ଟ ଅଛନ୍ତି, ମୋର ବହୁତ କ୍ଲୋଜ୍, ତାଙ୍କ ସହିତ ମୋର ବହୁତ ସମ୍ପର୍କ, ସେ ସୁନୀଲ ସାର୍, ସୁନୀଲ ପୃଷ୍ଟି। ମୁଁ ତାଙ୍କ ଘରେ ବସୁ ବସୁ ଏମିତି ମଜା ଥଟ୍ଟାରେ, ଆଉ ବସ ଗୋଟେ ଲଗେଇଦେବା ଡାଇମଣ୍ଡ, ଡାଇମଣ୍ଡ ତାକୁ କୁହନ୍ତି, କିନ୍ତୁ ଡାଇମଣ୍ଡ ନୁହଁ, ଏଇଟା ଗୋଟେ ଷ୍ଟୋନ୍, ଷ୍ଟୋନ୍ଟା ଲାଗିଛି ଗୋଟେ ଖୁସି ଆଉ।
ହଉ ଭାଇ, ଗୋଟେ ଦମଦାର।